ଆଜି ଆମେ ବନାଇବା ଆମ ଓଡ଼ିଆ ଘରର ଏକ ସୁଆଦିଆ ଓ ସହଜ ରେସିପି କଖାରୁ ଡଙ୍କର ରାଇ। ଅଳ୍ପ କିଛି ସାମଗ୍ରୀରେ ଏହି ରେସିପିଟି ବହୁତ ହି ସୁଆଦିଆ ହୋଇଥାଏ। ଗରମ ଭାତ ସହିତ ହେଉ ବା ପଖାଳ ସହିତ ହେଉ, ଖାଇଲେ ଏହାର ସ୍ୱାଦ ଆହୁରି ଭଲ ଲାଗିଥାଏ। ମୁଁ କେମିତି ବନାଉଛି, ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ, ଏବେ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, କୁକିଂ ୱିଥ୍ SS Divyansh ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କଖାରୁ ଡଙ୍କର ରାଇ ବନେଇବା ପାଇଁକା ମୁଁ ଏଠି ଡଙ୍କକୁ ଏମିତି ସଫା କରିକିରି ଭଲସେ କାଟି ନେଇଛି। ଏମିତି ମିଡ଼ିୟମ୍ ପିସ୍ରେ ମୁଁ ଏବେ ଏଠି କାଟି ନେଇଛି। ବେଶୀ ବଡ଼ କାଟିନି ବା ବେଶୀ ଛୋଟ କାଟିନି। ଆପଣମାନେ ଆପଣମାନଙ୍କ ହିସାବରେ ମିଡ଼ିୟମରେ ବା ଛୋଟ ବି କାଟିପାରିବେ। ମୁଁ ଏବେ ଏଥିରେ ଦେବା ପାଇଁକା ଏଇସବୁ ପରିବା ନେଇଯାଇଛି। ମୁଁ ଏବେ ଏଠି ଆଳୁ ସାରୁ ନେଇଯାଇଛି। ଆଳୁ ସାରୁ ଜାଗାରେ ଆପଣମାନେ ବୋଇତିଆଳୁ ବା ଜହ୍ନି ନେଇପାରିବେ। ଆପଣମାନେ ଆପଣମାନଙ୍କ ପସନ୍ଦ ହିସାବରେ ପରିବା ନେଇପାରିବେ। ମୁଁ ଏବେ ଏଠି ଆଳୁ ସାରୁକୁ ଏମିତି ଚୋପା ଛଡ଼େଇକିରି ଏମିତି ମିଡ଼ିୟମ୍ ପିସ୍ରେ କାଟି ନେଇଛି। ଚାଲନ୍ତୁ, ଗୋଟେ କଡ଼େଇ ଗରମ କରି ନେବା। ମୁଁ ଏବେ ଏଠି ଗୋଟେ କଡ଼େଇକୁ ଏଠି ଗରମ କରି ନେଉଛି। କଡ଼େଇକୁ ଭଲସେ ଗରମ କରି ନେବେ। ଏହି ରେସିପିରେ ମୁଁ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ଦେବା ଦ୍ୱାରା ଫ୍ଲେଭର ବହୁତ ଭଲ ଆସିଥାଏ। ମୁଁ ଏବେ ଏଠି 3ରୁ 4 ଚାମଚର ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ଜାଗାରେ ଆପଣମାନେ ରିଫାଇନ୍ ତେଲ ବି ଦେଇପାରିବେ। ସୋରିଷ ତେଲ ଦେବା ଦ୍ୱାରା ଟେଷ୍ଟ ଭଲ ଆସିଥାଏ। ମୁଁ ଏବେ ଏଠି ଗୋଟେ ଚାମଚର ଦେଇଦେଇଛି ପଞ୍ଚ ଫୁଟଣ। ଏମିତି ପଞ୍ଚ ଫୁଟଣକୁ ଦେଇ ୟାକୁ ଆମେ ଏମିତି ପଞ୍ଚ ଫୁଟଣ ଫୁଟିବା ପର୍ଯ୍ୟନ୍ତ ୱେଟ୍ କରିବା। ମୋର ଏବେ ଏଠି ଇଏ ପଞ୍ଚ ଫୁଟଣ ଫୁଟିଗଲାଣି। ମୁଁ ଏବେ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ କରି କାଟି ନେଇଛି। ଏମିତି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି ସ୍ଲାଇସ୍ କରି କାଟିକି ଦେଇଦେଇଛି। ଏମିତି ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଇ ଆମେ ତେଲରେ ଭଲସେ ଭାଜି ନେବା। ବେଶୀ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିବାନି, ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ନେବା। ଯେହେତୁ ମୁଁ ଆଗକୁ ଆଳୁ ସାରୁ ସହ ପିଆଜକୁ ବି ଫ୍ରାଏ କରିବି। ମୋର ଏବେ ଏଠି ପିଆଜର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ପିଆଜକୁ ଏମିତି 1ରୁ 2 ମିନିଟ୍ ପାଇଁ ମୁଁ ଏବେ ଏଠି ଭାଜି ନେଇଛି। ପିଆଜକୁ ମୁଁ ଏବେ ଏଠି 1ରୁ 2 ମିନିଟ୍ ପାଇଁ ଏମିତି ଭାଜି ନେଇଛି। କାଟିକି ରଖିଥିବା ଆଳୁ ସାରୁକୁ ଆମେ ଏଇ ଜାଗାରେ ଦେଇଦେବା। କାଟିକି ରଖିଥିବା ଆଳୁ ସାରୁକୁ ମୁଁ ଏବେ ଏଇ ଜାଗାରେ ଦେଇଦେଇଛି। ଆଳୁ ସାରୁକୁ ଦେଇ ଏମିତି ଆମେ ୟାକୁ ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ଲୋରେ ରଖି ଆଳୁ ସାରୁକୁ ଆମେ ଭାଜି ନେବା। ମୁଁ ଏବେ ଏଠି 1ରୁ 2 ମିନିଟ୍ ପାଇଁ କଭର କରି ନେଉଛି, ଯାହାକି ସାରୁ ଆଳୁ ଟିକେ ସିଝି ବି ଯିବ। ମୁଁ ଏବେ ଏଠି 2ରୁ 3 ମିନିଟ୍ ପାଇଁ କଭର କରି ନେଇଛି। ମଝିରେ ବି ଚେକ୍ କରୁଥିବେ। ମୁଁ ଏବେ ଏଠି 3 ମିନିଟ୍ ପରେ ଦେଖାଉଛି। ମୋର ଏବେ ଆଳୁ ସାରୁର କଲର୍ ବି ଚେଞ୍ଜ ହେଇ ଆସିଲାଣି, ଲାଇଟ୍ ବ୍ରାଉନ୍ କଲର୍ ବି ହେଇ ଆସିଲାଣି। ଏମିତି ଟିକେ ଆଳୁ ସାରୁ ଟିକେ ଭାଜି ହେଇ ଆସିଲେ କାଟିକି ରଖିଥିବା ଡଙ୍କକୁ ଆମେ ଏଇ ଜାଗାରେ ଦେବା। କାଟିକି ରଖିଥିବା ଡଙ୍କକୁ ମୁଁ ଏବେ ଏଇ ଜାଗାରେ ଦେଇଦେଇଛି। କାଟିକି ରଖିଥିବା ସବୁଗୁଡ଼ାକ ଡଙ୍କକୁ ମୁଁ ଏବେ ଏଇ ଜାଗାରେ ଦେଇଦେଉଛି। ଏମିତି ଡଙ୍କକୁ ଦେଇ ଆଳୁ ସାରୁ ସହ ଆମେ ଭାଜି ନେବା। ଏମିତି ଡଙ୍କକୁ ଦେଇ ମୁଁ ଆଳୁ ସାରୁ ସହ ଏଠି ଭାଜି ନେଉଛି। ଆଳୁ ସାରୁ ସହ ଭଲସେ ଡଙ୍କକୁ ଏଠି ଭାଜି ନେବା। ମୁଁ ଏବେ ଏଠି ମିକ୍ସ କରିକି ଏମିତି ଡଙ୍କକୁ ଭଲସେ ଭାଜି ନେଉଛି। ଏମିତି ଏ ଡଙ୍କ ଭଜା ହେବା ଭିତରେ ଚାଲନ୍ତୁ ଆମେ ଏବେ ଆ ପାଇଁ ଗୋଟେ ମସଲା ବନାଇବା। ମସଲା ବନାଇବା ପାଇଁକା ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ଦେଇଦେଇଛି। ଗୋଟେ ଚାମଚର ମୁଁ ଏବେ ଏଠି ନେଇଯାଇଛି କଳା ସୋରିଷ। କଳା ସୋରିଷ ଜାଗାରେ ଆପଣମାନେ ହଳଦିଆ ସୋରିଷ ବି ଦେଇପାରିବେ। ଗୋଟେ ଚାମଚର ଜିରା ନେଇଯାଇଛି। ଗୋଟେ ଚାମଚର ଗୋଟା ଧନିଆ। ଗୋଟା ଧନିଆ ନଥିଲେ ଆପଣମାନେ ଧନିଆ ପାଉଡ଼ର ବି ଦେଇପାରିବେ। 10ରୁ 12 ଗୋଲା ରସୁଣ। ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି ସ୍ଲାଇସ୍ କରି କାଟି ନେଇଛି। ଏମିତି ଅଳ୍ପ ପାଣି ଦେଇଦେଉଛି। ମୁଁ ଏବେ ଏଠି ଗୋଟେ ଶୁଖିଲା ଲଙ୍କା ଦେଇଦେଇଛି। ଆପଣମାନେ କେତେ ରାଗ ଖାଇବେ, ଆପଣମାନଙ୍କ ହିସାବରେ କମ୍ ବେଶୀ କରିପାରିବେ। ଚାଲନ୍ତୁ, ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ମୁଁ ଏବେ ଏଠି ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ଚାଲନ୍ତୁ, ଆମେ ଏବେ ଆମର ଆଳୁ ସାରୁ ଡଙ୍କର ଭଜାକୁ ଦେଖିବା। ମୋର ଏବେ ଆଳୁ ସାରୁ ଡଙ୍କର ଭଜା ଏବେ ଏମିତି ହିଁ ଅଛି। ଏମିତି ଆଳୁ ସାରୁ ଡଙ୍କକୁ ଭଲସେ ଟିକେ ଭାଜି ନେବେ। ଏମିତି ମୋର ଇଏ ଆଉ 2ରୁ 3 ମିନିଟ୍ ମୁଁ ଏବେ ଏଠି ଏମିତି ୟାକୁ ଭାଜି ନେଉଛି। ମୋର ଏବେ ଇଏ ହେଇନାହିଁ। ମୁଁ ଏବେ ଏଠି 2ରୁ 3 ମିନିଟ୍ ପାଇଁ ଏମିତି ୟାକୁ ଭାଜି ନେଉଛି। ମୋର ଏବେ ଏଠି ଇଏ ଡଙ୍କ ଆଳୁର କଲର୍ ଚେଞ୍ଜ ହେଇ ଆସିଲାଣି। ମୋର ଏବେ ଏଠି ଇଏ ଡଙ୍କ ଆଳୁର କଲର୍ ବି ଚେଞ୍ଜ ହେଇ ଆସିଲାଣି। ମୋର ଏବେ ଏଠି ଇଏ ହେଇଗଲାଣି।
ବାଟିକି ରଖିଥିବା ବେସରର ବଟାକୁ ଆମେ ଏଇ ଜାଗାରେ ଦେଇଦେବା। ବାଟିକି ରଖିଥିବା ବେସରର ବଟାକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି ବେସରର ବଟାକୁ ଦେଇ ଏମିତି ୟାକୁ ଆମେ ମିକ୍ସ କରି ନେବା। ଏମିତି ବେସରର ବଟାକୁ ଦେଇ ମୁଁ ଏବେ ଏଠି ମିକ୍ସ କରି ନେଇଛି। ଏମିତି ଭଲସେ ମିକ୍ସ କରି ନେବେ। ଚାଲନ୍ତୁ, ଆମେ ଏବେ ଗୁଣ୍ଡ ମସଲା ଦେବା। ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଚାମଚର ହଳଦୀ ପାଉଡ଼ର, ହାଫ୍ ଚାମଚର ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ କରି ପାଉଡ଼ର, ହାଫ୍ ଚାମଚର ଗରମ ମସଲା ଦେଇଦେଇଛି। ଏମିତି ସବୁ ଗୁଣ୍ଡ ମସଲା ଦେଇ ଆମେ ୟାକୁ ମିକ୍ସ କରି ନେବା। ଏମିତି ସବୁ ଗୁଣ୍ଡ ମସଲା ଦେଇ ମୁଁ ଏବେ ଏଠି ଭଲସେ ୟାକୁ ମିକ୍ସ କରି ନେଉଛି। ଏମିତି ମୁଁ ଏବେ ଏଠି ଭଲସେ ୟାକୁ ମିକ୍ସ କରି ନେଉଛି। ଭଲସେ ଟିକେ କଷି ନେବେ, ଯାହାକି ଫ୍ଲେଭର ବହୁତ ଭଲ ଆସିବ। ମୁଁ ଏବେ ଏଠି 2ରୁ 3 ମିନିଟ୍ ପାଇଁ ଭଲସେ କଷି ନେଉଛି। ଯେହେତୁ ସୋରିଷ ମସଲା ବେଶୀ କଷିବେନି। ମୁଁ ଏବେ ଏଠି ଆଉ 2 ମିନିଟ୍ ପାଇଁ ଏମିତି କଭର କରିକି କଷି ନେଉଛି। 2 ମିନିଟ୍ ପରେ ଦେଖାଉଛି, ମୋର ଏବେ ଇଏ କଷା ଏମିତି ହିଁ ଅଛି। ମୋର ଏବେ ଏଠି ଇଏ କଷା ହେଇଗଲାଣି। ମୋର ଏବେ ଏଠି ଇଏ ଡଙ୍କ ଆଳୁର କଷା ଏଠି ହେଇଗଲାଣି। ଆବଶ୍ୟକ ହିସାବରେ ମୁଁ ଏବେ ପାଣି ଦେଇଦେଉଛି। ଆପଣମାନେ କେତେ ଗ୍ରେଭି ରଖିବେ, ଆପଣମାନଙ୍କ ହିସାବରେ କମ୍ ବେଶୀ ବି କରିପାରିବେ। ମୁଁ ଏବେ ଏଠି ମୋ ହିସାବରେ ମୁଁ ଏବେ ଏଠି ପାଣି ଦେଇଦେଇଛି। ମୁଁ ଏବେ ଏଠି ବେଶୀ ଗ୍ରେଭି ରଖିବିନି, ଟିକେ ଲଟପଟିଆ ହିଁ ରଖିବି। ମୁଁ ଏବେ ଏଠି ମୋ ହିସାବରେ ପାଣି ଦେଇଦେଇଛି। ଏମିତି ପାଣି ଦେଇ ୟାକୁ ଆମେ ମିକ୍ସ କରିନେବା। ଏମିତି ଗୋଟେ ଫୁଟା ଆସିବା ପରେ ଆମେ କଭର କରିନେବା। ମୋର ଏବେ ଏଠି ଇଏ ଗୋଟେ ଫୁଟା ଆସିଗଲାଣି। ମୁଁ ଏବେ ଏଠି କଭର କରି ନେଇଛି। 5 ମିନିଟ୍ ପରେ ମୁଁ ଏବେ ଦେଖାଉଛି, ମୋର ଏବେ ଏଠି ଇଏ ଡଙ୍କ ରାଇ ଏବେ ଏମିତି ହିଁ ଅଛି। ମୁଁ ଏବେ ଏଠି ଏମିତି ହିଁ ମୋର ଇଏ ଡଙ୍କ ରାଇ ଏବେ ଏମିତି ହିଁ ଅଛି। ମୁଁ ଏତିକି ହିଁ ଗ୍ରେଭି ରଖିବି, ଯାହାକି ଥଣ୍ଡା ହେବା ପରେ ଟିକେ ବହଳିଆ ବି ହେଇଯିବ। ମୁଁ ଏବେ ଏଠି ଦେଖାଉଛି, ମୋର ଆଳୁ ଡଙ୍କ ସାରୁ ଭଲସେ ବି ସିଝି ଯାଇଛି। ମୋର ଏବେ ଏଠି ଆଳୁ ଡଙ୍କ ସାରୁ ଭଲସେ ବି ସିଝି ଯାଇଛି। ମୋର ଏବେ ଏଠି ଇଏ ଡଙ୍କ ରାଇ ପୁରା ଏଠି ବନିଗଲା। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଘରେ ଥରେ ନିଶ୍ଚିନ୍ତ ଏହି ରେସିପିକି ବନାନ୍ତୁ। ଆପଣଙ୍କ ଅନୁଭୂତି ମୋ ସହ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଚାଲନ୍ତୁ, ଏବେ ଗରମ ଗରମ ସର୍ଭ କରିନେବା। ମୁଁ ଏବେ ଏଠି ଗରମ ଗରମ ସର୍ଭ କରିନେଇଛି। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁକା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରନ୍ତୁ। Thank you.